ତ ହ୍ୟାଲୋ ଷ୍ଟୁଡେଣ୍ଟ, ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏହି ଅଧ୍ୟାୟରେ ଜୀବବିଜ୍ଞାନର 6 ନମ୍ବର ପାଠ ବା ଷଷ୍ଠ ଅଧ୍ୟାୟର ଜନନ ପାଠର 50ଟି MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ପିଲାମାନେ, ଆରମ୍ଭରୁ କହି ରଖୁଛି ନା, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଭିଡ଼ିଓ ଭିତରେ ଆସୁଥିବା ପ୍ରଶ୍ନ ଉତ୍ତରକୁ ତୁମେମାନେ ଠିକ୍ ବୁଝିପାରିବ। ତା ସହିତ କୌଣସି ପ୍ରକାର ଡାଉଟ୍ ରହିଲେ ମୋତେ ତୁମେମାନେ କମେଣ୍ଟ ସେକ୍ସନରେ ମଧ୍ୟ କରିପାରିବ। ତ ପିଲାମାନେ, ଚାଲ ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଇଅଛି ନା, ପ୍ରଥମ ପ୍ରଶ୍ନ ଦେଇଅଛି, ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମଙ୍କର ମିଳନରେ କ'ଣ ସୃଷ୍ଟି ହୁଏ? ମାନେ ପୁଯୁଗ୍ମ ସ୍ତ୍ରୀ ଯୁଗ୍ମ ମିଳନରେ କ'ଣ ତିଆରି ହୁଏ? ଅପସନ୍ ଦେଲା ଡିମ୍ବକ, ରେଣୁ, ଯୁଗ୍ମଜ, ଯୁଗ୍ମକ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ସି, ଯୁଗ୍ମଜ। ସେହିପରିକା ଦେଖ 2 ନମ୍ବରଟା କ'ଣ ଦେଇଅଛି, ସମଯୁଗ୍ମନ ଅସମଯୁଗ୍ମନ କେଉଁ ଜୀବଠାରେ ଦେଖାଯାଏ ନାହିଁ? ବା ଏହି ଦୁଇ ପ୍ରକାର ଯୁଗ୍ମନ କେଉଁ ଜୀବଠାରେ ଆଦୌ ଦେଖାଯାଏ ନାହିଁ? ଅପସନ୍ ଦେଲା ଶୈବାଳ, କବକ, ଆଦିପ୍ରାଣୀ, ବୀଜାଣୁ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ଡି, ବୀଜାଣୁଠାରେ ଏହି ଦୁଇ ପ୍ରକାର ଯୁଗ୍ମନ ଦେଖାଯାଏ ନାହିଁ। ସେହିପରିକା ଏବେ ଦେଖ 3 ନମ୍ବର ପ୍ରଶ୍ନ, ସମବିଭାଜନର କେଉଁ ଅବସ୍ଥାରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ? ଆମେ ପଢ଼ିଛେ ସମବିଭାଜନ ଏବଂ ଅର୍ଦ୍ଧବିଭାଜନ ପଢ଼ିଛେ, ମାଇଟୋସିସ୍ ଏବଂ ମିଓସିସ୍ ମଧ୍ୟ ପଢ଼ିଛେ। ତେବେ ସମବିଭାଜନର କେଉଁ ଅବସ୍ଥାରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ? ଅପସନ୍ ଦେଲା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଏ, ଆଦ୍ୟାବସ୍ଥା ଆରମ୍ଭରେ ହିଁ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ, ଯାହାକି ଦୁଇ ମେରୁ ଆଡ଼କୁ ଗତି କରେ। ତେବେ ପିଲାମାନେ ଏବେ ଦେଖ, ସେହିପରି ପିଲାମାନେ ଏବେ ଦେଖ 4 ନମ୍ବରଟା କ'ଣ ଦେଇଅଛି, କାୟିକ କୋଷ ଓ ଆଦିଜାଇକ କୋଷରେ କେଉଁ ପ୍ରକାରର କୋଷ ବିଭାଜନ ଦେଖାଯାଏ? ଅପସନ୍ ଦେଲା ସମବିଭାଜନ, ଅସମବିଭାଜନ, ଅର୍ଦ୍ଧାୟନ, ଦୁଇ ବିଭାଜନ। ତେବେ ଏହାର ସଠିକ୍ ଉତ୍ତର ହେବ ସେ ଦୁଇଟି କୋଷରେ ବା କାୟିକ କୋଷ ଆଦିଜାଇକ କୋଷରେ ସମବିଭାଜନ ଦେଖାଯାଏ। ସେପରି ଦେଖ 5 ନମ୍ବର ଦେଇଅଛି, ସମବିଭାଜନ କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଅପସନ୍ ଦେଲା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତର ଅବସ୍ଥା, ଅନ୍ତିମ ଅବସ୍ଥା। ତେବେ ପିଲାମାନେ, ପ୍ରଶ୍ନଟି ପୁଣି ଥରେ ପଢ଼, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ତେବେ ଅପସନ୍ ଭିତରେ ମାନେ ପ୍ରଶ୍ନ ଭିତରେ ତୁମେ ଦେଖିପାରୁଛ ନା ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ତେବେ ଆମେ କ'ଣ ନା ଚାରୋଟି ଅବସ୍ଥା ବିଷୟରେ ଜାଣିଛେ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ ନା ବି, ମଧ୍ୟାବସ୍ଥା ସମୟରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ସେହିପରିକା ଏବେ ଦେଖ 6 ନମ୍ବର, କେଉଁଟି ଫଳିକାର ଏକ ଅଂଶ ନୁହେଁ? ଅପସନ୍ କ'ଣ ଦେଲା ଗର୍ଭାଶୟ, ଗର୍ଭଶୀର୍ଷ, ବୃନ୍ତ, ଗର୍ଭଦଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେବ ସି, ବୃନ୍ତ, ଯାହାକି ଫଳିକାର ଏକ ଅଂଶ ନୁହେଁ। ସେପରିକା 7 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ଅପସନ୍ ଦେଲା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ପ୍ରଶ୍ନଟି ଦେଲା କ'ଣ ପୁଣି ଥରେ, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ରଟି ବିଭାଜିତ ହୁଏ? ତେବେ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ସି, ଉତ୍ତର ଅବସ୍ଥାରେ ହିଁ ତା'ର ଗୁଣସୂତ୍ର ଗୁଡ଼ିକର କେନ୍ଦ୍ର ବିଭାଜିତ ହୁଏ ଓ ଅନ୍ତିମ ଅବସ୍ଥାରେ ତାହା ସମବିଭାଜନର ପୂର୍ଣ୍ଣତା ଲାଭ କରେ। ସେହିପରିକା ଏବେ ଦେଖ 8 ନମ୍ବର କ'ଣ, ସମବିଭାଜନ କେଉଁ ଅବସ୍ଥାରେ ଗୁଣସୂତ୍ର ପ୍ରତ୍ୟେକ ଏକକ ସୂତ୍ର ଭି ଆକାର ଧାରଣ କରେ? ଅପସନ୍ ଦେଲା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ତେବେ ଷ୍ଟୁଡେଣ୍ଟସ୍, ଏହାର ମଧ୍ୟ ଠିକ୍ ଉତ୍ତର ହେବ ସି, ଉତ୍ତରାବସ୍ଥା। ସେହିପରିକା 9 ନମ୍ବର, ସମବିଭାଜନ ଦ୍ୱାରା ଯୁଗ୍ମଜର ବାରମ୍ବାର ବିଭାଜନ ଫଳରେ ଏକକୋଷୀ ଯୁଗ୍ମଜରୁ କ'ଣ ସୃଷ୍ଟି ହୁଏ? ଅପସନ୍ ଦେଲା ଗ୍ୟାଷ୍ଟ୍ରୁଲା, ବ୍ଲାଷ୍ଟୁଲା, ପେଲିସିଡା, ରେଡ଼ିଏଟା। ତେବେ ଏହାର ସଠିକ୍ ଉତ୍ତର ହେବ ବି, ବ୍ଲାଷ୍ଟୁଲା ସୃଷ୍ଟି ହୁଏ। ସେହିପରିକା ଏବେ ଦେଖ 10 ନମ୍ବରଟା, ସମବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି? ପ୍ରଶ୍ନଟି ପୁଣି ଥରେ, ସମବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି? ଅପସନ୍ ଦେଲା ମଧ୍ୟାବସ୍ଥା, ଉତ୍ତର ଅବସ୍ଥା, ଆଦ୍ୟାବସ୍ଥା, ଅନ୍ତିମ ଅବସ୍ଥା। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ ଡି, ଅନ୍ତିମ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି। ତାପରେ କ'ଣ ହେଉଛି ନା କୋଷଟି ସମବିଭାଜନ ଆକାରରେ ବିଭାଜିତ ହୋଇଥାଏ। ସେହିପରିକା ଦେଖ 11 ନମ୍ବରଟା କ'ଣ ଦେଲା, ଶରୀରର ବୃଦ୍ଧି ମରାମତି କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ସମ୍ଭବ ହୋଇଥାଏ? ଅପସନ୍ ଦେଲା ଅର୍ଦ୍ଧ ବିଭାଜନ, ଅସମବିଭାଜନ, ବହୁ ବିଭାଜନ, ସମବିଭାଜନ। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ ଡି, ସମବିଭାଜନ ଦ୍ୱାରା ଶରୀରର ବୃଦ୍ଧି ମରାମତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ସେହିପରି ଦେଖ 12 ନମ୍ବରଟି ଦେଲା, କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ଯୁଗ୍ମକ ସୃଷ୍ଟି ହୁଏ? ଅପସନ୍ ଦେଲା କ'ଣ ନା ସମବିଭାଜନ, ଅର୍ଦ୍ଧାୟନ, ଅସମବିଭାଜନ, ଦୁଇ ବିଭାଜନ।
ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ କ'ଣ ନା ବି, ଅର୍ଦ୍ଧାୟନ ବା ଅର୍ଦ୍ଧ ବିଭାଜନ ଦ୍ୱାରା ଯୁଗ୍ମଜ ସୃଷ୍ଟି ହୁଏ। ସେହିପରି ଦେଖ 13 ନମ୍ବର, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ଅପସନ୍ ଦେଲା କାଲସ୍, ଥାଲସ୍, ପରାଗଣ, କଲମୀ। ତେବେ ପ୍ରଶ୍ନଟି ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ କ'ଣ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେବ ଏ, କାଲସ୍ କୁହାଯାଏ। ସେହିପରି ପିଲାମାନେ, ଏବେ ଦେଖ 14 ନମ୍ବରଟି କ'ଣ ଦେଇଅଛି? ସମବିଭାଜନରେ କେଉଁଟି ଦେଖାଯାଏ ନାହିଁ? ଅପସନ୍ ଦେଲା କ୍ରୋମୋଜୋମର ଅନୁଲମ୍ବ ବିଭାଜନ, ତର୍କୁତନ୍ତୁର ଗଠନ, ସେଣ୍ଟ୍ରୋମିୟର ବିଭାଜନ, ଜିନ୍ର ଆଦାନ ପ୍ରଦାନ। ତ ପିଲାମାନେ, ଆମେ ଜାଣିଛେ ସମବିଭାଜନ କୋଷର ମରାମତି କାମରେ ଆଉ ବୃଦ୍ଧିରେ ସାହାଯ୍ୟ କରେ। ସେହିପରି ଅର୍ଦ୍ଧବିଭାଜନ ଯୁଗ୍ମଜ ସୃଷ୍ଟି ତିଆରି କରି ସାହାଯ୍ୟ କରେ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ ନା ସମବିଭାଜନ ଅପସନ୍ ଡି, ଜିନ୍ର ଆଦାନ ପ୍ରଦାନ ଦେଖାଯାଏ ନାହିଁ। ସେହିପରିକା ଏବେ ଦେଖ 15 ନମ୍ବରଟି କ'ଣ ଦେଇଅଛି? ସମବିଭାଜନର କେଉଁ ଅବସ୍ଥାରେ କ୍ରୋମାଟିନ୍ ଜାଲିକା ଦେଖାଯାଏ? ଅପସନ୍ ଦେଲା କ'ଣ ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ସେହିପରି ଦେଲା ଅନ୍ତିମ ଅବସ୍ଥା। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ଏ, ଆଦ୍ୟାବସ୍ଥା ସମୟରେ କ୍ରୋମାଟିନ୍ ଜାଲିକା ସମବିଭାଜନରେ ଦେଖାଯାଏ। ସେହିପରିକା ଏବେ ଦେଖ 16 ନମ୍ବରଟି କ'ଣ ଦେଲା? ଅର୍ଦ୍ଧ ବିଭାଜନର କେଉଁ ଉପାବସ୍ଥାରେ ଆପୁଞ୍ଜନ ଦେଖାଯାଏ? ଅପସନ୍ ଦେଲା କ'ଣ ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ବି, ଜାଇଗୋଟିନ୍। ସେହିପରିକା 17 ନମ୍ବର, ପାରାନ୍ତରଣ ପ୍ରକ୍ରିୟା କେଉଁ ଉପଅବସ୍ଥାରେ ଦେଖାଯାଏ? ଅପସନ୍ ଦେଲା ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍। ତେବେ ଏହାର ସଠିକ୍ ଉତ୍ତର ହେବ ଡି, ଡିପ୍ଲୋଟିନ୍ ଉପଅବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଏ। ସେପରିକା 18 ନମ୍ବର ପ୍ରଶ୍ନ ହେଲା, ଭ୍ରୂଣ ପୋଷର ଗୁଣସୂତ୍ର ସଂଖ୍ୟା କେତେ ଅଟେ? ଅପସନ୍ ଦେଲା କ'ଣ 3n, 2n, n, 4n। ତେବେ ପୁଣି ଥରେ ପ୍ରଶ୍ନ ନା ଭ୍ରୂଣ ପୋଷଣର ଗୁଣସୂତ୍ର, ତେବେ ଗୁଣସୂତ୍ର ସଂଖ୍ୟା ସେ ପଚାରିଛି। ତେବେ ଭ୍ରୂଣ ପୋଷଣର ଯେହେତୁ ସେ ପଚାରିଛି, ତେବେ ଏହାର ସଠିକ୍ ଉତ୍ତର ହେବ ପିଲାମାନେ କ'ଣ ନା ବି, 2n ଅଟେ। ସେହିପରିକା 19 ନମ୍ବର, ଅନିଷେକ ଜନନ କେଉଁ ପ୍ରାଣୀଠାରେ ଦେଖାଯାଏ? ଅପସନ୍ କ'ଣ ଦେଲା? ମାଛି, ମଶା, ଜଉପୋକ, ପ୍ରଜାପତି। ତେବେ ଏହାର ଠିକ୍ ଉତ୍ତର ହେବ ସି, ଜଉପୋକଠାରେ ଦେଖାଯାଏ। ସେହିପରିକା 20 ନମ୍ବର, ମଣିଷର ପ୍ରତି ଯୁଗ୍ମକରେ ଗୁଣସୂତ୍ର ସଂଖ୍ୟା କେତେ? ବା ଆମେ ଯେଉଁ 2n ସଂଖ୍ୟା ଯେଉଁ ଜାଣିଲେ, ତାକୁ ଯଦି ଏନ୍ ରୂପକ ଆମେ ନେବା, ତେବେ ପ୍ରତ୍ୟେକ ଗୁଣସୂତ୍ରରେ କେତେ ଯୋଡ଼ା ମାନେ ଗୁଣସୂତ୍ର ସଂଖ୍ୟା ଆସିବ? ଅପସନ୍ କ'ଣ 22, 23, 44, 46। ତେବେ ଆମେ ଜାଣିଛେ କ'ଣ ନା ଏନ୍ 2n ଜାଣିଛେ, ହାପ୍ଲୋଇଡ଼ ଡିପ୍ଲୋଇଡ଼ ଜାଣିଛେ। ତେଣୁ ଯେହେତୁ ସେ ପ୍ରତି ଯୁଗ୍ମରେ ପଚାରିଲା, ମାନେ ଏନ୍ ହେବ, ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ ନା ବି, 23 ଯୋଡ଼ା ଗୁଣସୂତ୍ର ସଂଖ୍ୟା ଦେଖାଯାଏ ବା ଗୁଣସୂତ୍ର ସଂଖ୍ୟା 23 ଅଟେ। ସେହିପରିକା ଦେଖ 21 ନମ୍ବର କ'ଣ ଦେଇଅଛି? ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଯେଉଁ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ହେଉଛି, ଯାହାଦ୍ୱାରା କ'ଣ ହେଉଛି ନା ଯୁଗ୍ମଜ ସୃଷ୍ଟି ହେଉଛି, ସେ ପ୍ରକ୍ରିୟାରେ ଯେତେବେଳେ ଜିନ୍ର ଆଦାନ ପ୍ରଦାନ ହେଉଛି, ସେତେବେଳେ ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଦେଲା ଆପୁଞ୍ଜନ, ରୂପାନ୍ତରଣ, ପାରାନ୍ତରଣ, କଳିଜ୍ଞାନ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ସି, ପାରାନ୍ତରଣ ପ୍ରକ୍ରିୟା କୁହାଯାଏ। ସେହିପରି ଦେଖ 22 ନମ୍ବର, କେଉଁ ଅପୁଷ୍ପକ ଉଦ୍ଭିଦର ଅସମାହିତ ଜନନ ଦେଖାଯାଏ? ଅପସନ୍ ଦେଲା ଫର୍ନ, ଅଙ୍ଗୁର, ପିଜୁଳି, କଦଳୀ। ସେ ପଚାରିଲା କେଉଁ ଅପୁଷ୍ପକ, ମାନେ ଅପୁଷ୍ପକ ସପୁଷ୍ପକ ତୁମେ ଜାଣିଛ। ଅପୁଷ୍ପକ ମାନେ କ'ଣ ନା ଯେଉଁ ଉଦ୍ଭିଦରେ ଫୁଲ ଆସେନି, ବୁଝିଲ? ତେଣୁ ସପୁଷ୍ପକ ମାନେ କ'ଣ ନା ଫୁଲ ସହିତ। ତେବେ ଫର୍ନ, ଅଙ୍ଗୁର, ପିଜୁଳି, କଦଳୀ, ଅଙ୍ଗୁର, ପିଜୁଳି, କଦଳୀ ତ ଆସେ। ତେଣୁ ସେ ଆହୁରି କ'ଣ ପଚାରିଲା ନା ଅସମାହିତ ଜନନ ଦେଖାଯାଏ। ତେଣୁ ଏହାର ଅପସନ୍ ସଠିକ୍ ଉତ୍ତର କ'ଣ ହେବ ନା 22ର ଏ, ଫର୍ନ ଉଦ୍ଭିଦର ଅସମାହିତ ଜନନ ଦେଖାଯାଏ, ଯାହାକି ଏକ ଅପୁଷ୍ପକ ଉଦ୍ଭିଦ ଅଟେ। ସେହିପରିକା ଦେଖ 23 ନମ୍ବରଟି ଦେଖ, ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକଲ ସ୍ଥାନରେ କ'ଣ ସୃଷ୍ଟି ହୁଏ? ଅପସନ୍ ଦେଲା କ'ଣ କରୋନା ରେଡ଼ିଆଟା, ଦ୍ୱିତୀୟକ ଫଲିକଲ, ଜୋନା ପେଲୁସିଡା, କର୍ପସ୍ ଲୁଟିୟମ୍। ତେଣୁ ଏହାର ସଠିକ୍ ଉତ୍ତର ହେବ ଡି, କର୍ପସ୍ ଲୁଟିୟମ୍, ଯାହାକି ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକଲ ସ୍ଥାନରେ ଏହା ସୃଷ୍ଟି ହୋଇଥାଏ। ସେହିପରିକା ଦେଖ 24 ନମ୍ବର ପ୍ରଶ୍ନ, ମାଇଟୋସିସ୍ରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ? ଅପସନ୍ ଦେଲା କ'ଣ ଅର୍ଦ୍ଧକ୍ୟ, ଚାରୋଟି, ତିନୋଟି, ଦୁଇଟି। ପୁଣି ଥରେ ନା ମାଇଟୋସିସ୍ରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ ସୃଷ୍ଟି ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେବ ଷ୍ଟୁଡେଣ୍ଟସ୍ ଡି, ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ, ଯାହାକି ମାଇଟୋସିସ୍ ପ୍ରକ୍ରିୟାରେ ଏହା ହୋଇଥାଏ। ସେହିପରିକା ଷ୍ଟୁଡେଣ୍ଟସ୍, ଏବେ ଦେଖ 25 ନମ୍ବରଟି ଦେଖ କ'ଣ ଦେଇଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ?
ଅପସନ୍ ଦେଲା ରେଣୁ ଅତି କ୍ଷୁଦ୍ର ହାଲୁକା, ଆର୍ଦ୍ର ପରିବେଶରେ ଅଚଳ ରେଣୁ ବଂଶବୃଦ୍ଧି କରେ, ଏହା ବାୟୁ ଓ ଜଳରେ ବହୁ ଦୂରକୁ ଚାଲିଯାଇପାରେ। ଡି ଦେଲା ଅନୁକୂଳ ପରିବେଶରେ ବଂଶବୃଦ୍ଧି କରେ। ତେବେ ପିଲାମାନେ, ଅପସନ୍ ଏ, ସି, ଡି ଏଇ ଅପସନ୍ଟି କ'ଣ ଅଛି ନା ଠିକ୍ ଅଛି। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ ହେବ ନା ଅପସନ୍ ବି, ଯାହାକି ଦେଇଛି ଆର୍ଦ୍ର ପରିବେଶରେ ଅଚଳ ରେଣୁ ବଂଶବୃଦ୍ଧି କରେ। ତେବେ ସେହିପରିକା ଏବେ ଦେଖ, 26 ନମ୍ବର ଦେଇଛି କେଉଁ ଜୀବର ସ୍ୱାଭାବିକ ମୃତ୍ୟୁ ନାହିଁ? ଅପସନ୍ କ'ଣ ଦେଲା? ଏମିବା, ସ୍ପଞ୍ଜ, ହାଇଡ୍ରା, ପାରାମାଇସିୟମ୍। ତେବେ ପିଲାମାନେ, ଏହାର ଉତ୍ତର ତ ତୁମେମାନେ ଜାଣିଥିବ। ତେବେ ଏହାର ଉତ୍ତରଟି ମୋତେ କମେଣ୍ଟ ସେକ୍ସନରେ ତୁମେମାନେ କମେଣ୍ଟ ଆକାରରେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଜଣାଇବ। 27 ନମ୍ବର କ'ଣ ଦେଇଅଛି? ଡିମ୍ବାଣୁର ପ୍ଲାଜମା ଝିଲ୍ଲି ଚାରିପଟେ ଥିବା ଅତିରିକ୍ତ ଝିଲ୍ଲିର ନାମ କ'ଣ? ଅପସନ୍ ଦେଲା କ'ଣ? ଜୋନା ପେଲୁସିଡା, ଜାୟକ ଅଧିଚ୍ଛେଦ, କର୍ପସ୍ ଲୁଟିୟମ୍, ଗ୍ରାଫିଆନ୍ ଫଲିକଲ୍। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଜୋନା ପେଲୁସିଡା। ସେପରିକା ଏବେ ଦେଖ 28 ନମ୍ବର, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଅପସନ୍ ଦେଲା ଡିମ୍ବାଣୁ, ଡିମ୍ବାଶୟ, ବୃନ୍ତ, ଫଳିକା ଚକ୍ର। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଡିମ୍ବାଶୟ, ଯାହାକି ଉଦ୍ଭିଦର ଏକ ଅଙ୍ଗ ଯାହାକି ବୃଦ୍ଧି ପାଇ ପରିଶେଷରେ ଫଳରେ ପରିଣତ ହୋଇଥାଏ। ସେହିପରିକା 29 ନମ୍ବର, ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? ଅପସନ୍ ଅଙ୍ଗୀୟ ବିଭାଜନ, ସେହିପରି ବିଭାଜନ, କଳିକେନ, ରେଣୁଭବନ। ତେଣୁ ଏହାର ସଠିକ୍ ଉତ୍ତର ହେବ ଇଷ୍ଟରେ କଳିକେନ ପ୍ରକାରର ଜନନ ଦେଖାଯାଏ। ସେପରିକା 30 ନମ୍ବର, କେଉଁ ଜୀବ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ? କେଉଁ ଜୀବ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ? ଅପସନ୍ ଦେଲା ୟୁଲୋଥ୍ରିକସ୍, ଇଷ୍ଟ, ସ୍ପାଇରାଗାଇରା, ପେନସିଲିୟମ୍। ତେବେ ଏହାର ସଠିକ୍ ଉତ୍ତର ହେବ ଡି, ପେନସିଲିୟମ୍। ସେହିପରିକା 31 ନମ୍ବର, ବୀଜାଣୁ କେଉଁ ପ୍ରକାରର ଜନନରେ ବଂଶବୃଦ୍ଧି କରେ? ଅପସନ୍ ଦେଲା କଳିକନ, ଛେଦନ, ରେଣୁଭବନ, ବିଭାଜନ। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ ବୀଜାଣୁ ବିଭାଜନ ପ୍ରକ୍ରିୟାରେ ବଂଶବୃଦ୍ଧି କରେ। ସେହିପରିକା 32 ନମ୍ବର, କେଉଁ ଜୀବ ଉଭୟ ଚଳ ଓ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ? ଅପସନ୍ ପାଇଥିୟମ୍, ପେନସିଲିୟମ୍, ଇଷ୍ଟ, ସ୍ପାଇରୋଗାଇରା। ତେବେ ଏହାର ସଠିକ୍ ଉତ୍ତରଟି ହେବ ଷ୍ଟୁଡେଣ୍ଟସ୍ ଏ, ପାଇଥିୟମ୍। ସେପରିକା 33 ନମ୍ବର, ଫୁଲର କେଉଁ ଅଂଶରେ ଜାଇକ କୋଷମାନ ରହିଥାନ୍ତି? ଅପସନ୍ ଦେଲା ପୁଂକେଶର, ବୃତ୍ତି, ବୃନ୍ତ, ଦଳମଣ୍ଡଳ। ସେହିପରି ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ପୁଂକେଶର। ସେହିପରିକା 34 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟିରେ ଅଙ୍ଗୀୟ ଜନନ ହୁଏ ନାହିଁ? ଅପସନ୍ ଅଦା, ଗୋଲାପ, କଦଳୀ, ନଡ଼ିଆ। ମାନେ ଅଙ୍ଗରୁ ସେଇ ଜନନ ହେବନି। ଅଙ୍ଗରୁ ମାନେ ଜାଣିଛ କାଣ୍ଡ, ତା ସହିତ କ'ଣ ହେବ ନା ଉଦ୍ଭିଦର ବିଭିନ୍ନ ପ୍ରକାର ଅଂଶ, ପତ୍ର ହଉ। ହଁ, ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ ନା ନଡ଼ିଆ, ଯାହାକି ଅଙ୍ଗୀୟ ଜନନ ହୁଏ ନାହିଁ। ସେହିପରି ଦେଖ 35 ନମ୍ବର ଦେଇଛି, ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଦେଲା ସ୍ପୋରାଜଏଡ୍, ସାଇଜୋଗାଇନ୍, ସ୍ପୋରୁଲେସନ୍, ପ୍ଲାଜମୋଡ଼ିୟମ୍। ତେବେ ଏହାର ସଠିକ୍ ଉତ୍ତର ହେବ ସି, ସ୍ପୋରୁଲେସନ୍। ସେହିପରି 36 ନମ୍ବର, ଉଦ୍ଭିଦର ଭ୍ରୂଣାଶୟର ଅଗ୍ରଭାଗରେ କ'ଣ ରହିଥାଏ? ମେରୁନ୍ୟଷ୍ଟି, ପ୍ରତିମୁଖ କୋଶିକା, ଡିମ୍ବକୋଷ, ସହାୟକ କୋଷ। ସଠିକ୍ ଉତ୍ତରଟି ହେବ ଷ୍ଟୁଡେଣ୍ଟସ୍ ସି, ଡିମ୍ବକୋଷ। ତେବେ 37 ନମ୍ବର ପ୍ରଶ୍ନ ଦେଖ, କେଉଁଟି ସ୍ତ୍ରୀ ଜନନ ତନ୍ତ୍ରର ଅଂଶ ନୁହେଁ? ଅପସନ୍ ଦେଲା ଡିମ୍ବାଶୟ, ଶୁକ୍ରମୁଣି, ଡିମ୍ବବାହ ନଳୀ, ଗର୍ଭାଶୟ। ତେବେ ଦେଲା ସ୍ତ୍ରୀ ଜନନତନ୍ତ୍ର ଅଂଶ ନୁହଁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଶୁକ୍ରମୁଣି। ସେହିପରିକା 38 ନମ୍ବର, ମନୁଷ୍ୟ ଗର୍ଭାଶୟ ମଧ୍ୟରେ ଅନ୍ତଃରୋପଣ ପ୍ରକ୍ରିୟା ନ ଘଟି ଡିମ୍ବବାହୀ ନଳୀ ମଧ୍ୟରେ ହେବାକୁ କ'ଣ କୁହାଯାଏ? ମାନେ ପ୍ରଶ୍ନଟି ପୁଣି ଥରେ ଶୁଣ। ମନୁଷ୍ୟ ଗର୍ଭାଶୟ ମଧ୍ୟରେ, ଗର୍ଭାଶୟ କେଉଁଠି ଦେଖାଯାଏ ନା ସ୍ତ୍ରୀମାନଙ୍କ କ୍ଷେତ୍ରରେ ଦେଖାଯାଏ। ସେ ଗର୍ଭାଶୟ ମଧ୍ୟରେ ଅନ୍ତଃରୋପଣ ପ୍ରକ୍ରିୟା ନ ଘଟି ଡିମ୍ବବାହୀ ନଳୀ ମାଧ୍ୟମରେ ଯଦି ଏହା ହେଇଯାଇଥାଏ, ତେବେ ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଦେଲା କ'ଣ ନା ସ୍ଥାନିକ ଗର୍ଭ, ଅସ୍ଥାନିକ ଗର୍ଭ, ଭାସକ୍ଟୋମି, ଟ୍ୟୁବେକ୍ଟୋମି। ତେବେ ଅପସନ୍ ସି କୁ ଆଉ ଡି କୁ ଛାଡ଼ିଦିଅ, କେବେ ହେଲେ ଏହି ଅପସନ୍ ବା ସି ଡି ଏହାରେ ହେବ ନାହିଁ। ତେବେ ଅପସନ୍ ରହିଲା ଏ ଆଉ ବି। ତେବେ ସ୍ଥାନିକ ଗର୍ଭ ତ ହେବନି। ସ୍ଥାନିକ ଗର୍ଭ ଯଦି ଗର୍ଭାଶୟରେ ହେଲା, ତେବେ ତାକୁ କୁହାଯାଉଛି ସ୍ଥାନିକ ଗର୍ଭ। ଅସ୍ଥାନିକ ଗର୍ଭ କ'ଣ? ତେବେ ଏଇ ଯେଉଁ ପ୍ରଶ୍ନଟି ଦେଇଛି, ଏହାର ଉତ୍ତର କ'ଣ ହେଉଛି ନା ବି, ଅସ୍ଥାନିକ ଗର୍ଭ। ସେହିପରି 39 ନମ୍ବର, ପରିପକ୍ୱ ଡିମ୍ବାଣୁ କେଉଁଥିରେ ଥାଏ? ଅପସନ୍ ଦେଲା କ'ଣ corona radiata, zona pellucida, Graafian follicle, ପ୍ରାଥମିକ ଫଲିକଲ୍। ତେବେ ଏହାର ସଠିକ୍ ଉତ୍ତର ହେବ ସି, ଗ୍ରାଫିଆନ୍ ଫଲିକଲ୍। ସେହିପରିକା ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ଶରୀରରୁ କେଉଁ ରକ୍ତ କଣିକା ଦ୍ରୁତ ଗତିରେ ହ୍ରାସ ପାଇଥାଏ? ଅପସନ୍ ଦେଲା ଟି ଲିମ୍ଫୋସାଇଟ୍, ଇଓସିନୋଫିଲ୍, ବାସୋଫିଲ୍, ଏଲ୍ ଲିମ୍ଫୋସାଇଟ୍। ତେବେ ଏହାର ସଠିକ୍ ଉତ୍ତର ହେବ ଏ, ଟି ଲିମ୍ଫୋସାଇଟ୍।
ସେପରି 41 ନମ୍ବର, ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ଅପସନ୍ ଦେଲା କ'ଣ? ଗର୍ଭାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟ ଗ୍ରୀବା, ଜନନ ଅଧିଚ୍ଛେଦ। ତେବେ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ବି, ଡିମ୍ବବାହୀ ନଳୀ। ସେହିପରିକା ଏବେ ଦେଖ 42 ନମ୍ବର କ'ଣ ଦେଇଅଛି? ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଅପସନ୍ ଦେଲା ଟ୍ୟୁବେକ୍ଟୋମି, ଭାସକ୍ଟୋମି, କପର ଟି, ଏଲାଇଜା। ତେବେ ପିଲାମାନେ, ପୁରୁଷ ବନ୍ଧ୍ୟାକରଣ ଅପସନ୍ ଦେଇଛି, ତେବେ ଏହାର ସଠିକ୍ ଉତ୍ତର ହେବ ବି, ଭାସକ୍ଟୋମି। ସେହିପରି 43 ନମ୍ବର, ଶୁକ୍ରାଣୁର ଚଳନ ପାଇଁ କେଉଁ ଅଙ୍ଗିକା ବା କେଉଁ ଅଙ୍ଗ ଆବଶ୍ୟକ ହୋଇଥାଏ? ଅପସନ୍ କ'ଣ? Tail, head, middle piece, acrosome. ତେବେ ଶୁକ୍ରାଣୁର ତୁମେମାନେ ତ ଡାଇଗ୍ରାମ ଜାଣିଥିବ, ତା ସହିତ ତା'ର କ'ଣ ଅଙ୍ଗ ବିଷୟରେ ଜାଣିଥିବ। ତା'ର ତିନୋଟି ଅଙ୍ଗ ଅଛି। ସେ ତିନୋଟି ଅଙ୍ଗର ନାଁ କ'ଣ କ'ଣ ନା ଗୋଟେ ହେଲା ହେଡ଼୍, ଗୋଟେ ହେଲା ମିଡ଼ିଲ୍ ପିସ୍, ଗୋଟେ ହେଲା ଟେଲ୍। ତେବେ ହେଡ଼୍ କ'ଣ କରେ ନା ସେ ଡିମ୍ବାଶୟ ମଧ୍ୟକୁ ଯିବାକୁ ସାହାଯ୍ୟ କରେ, କିନ୍ତୁ ତାକୁ ଯିବାର ଶକ୍ତି କିଏ ଦେଇଥାଏ? ତେବେ ସେ ପ୍ରଶ୍ନଟିର ଉତ୍ତର କ'ଣ ହେବ ନା ଏ, ଟେଲ୍। ସେହିପରି 44 ନମ୍ବର, କେବଳ କେଶର ବା ଫଳିକା ଥିବା ଫୁଲକୁ କ'ଣ କୁହାଯାଏ? ଦୁଇ ଲିଙ୍ଗ ଫୁଲ, ଏକ ଲିଙ୍ଗ ଫୁଲ, ପୁଂକେଶର, ଦଳମଣ୍ଡଳ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କେବଳ କେଶର ବା ଫଳିକା ଥିବା ଫୁଲକୁ ଏକ ଲିଙ୍ଗ ଫୁଲ ବୋଲି କୁହାଯାଏ। ସେପରିକା 45 ନମ୍ବର, କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? ସେର୍ଟୋଲି କୋଷ, ଲେଡିଗ୍ କୋଷ, ଗ୍ରାଫିଆନ୍ କୋଷ, କର୍ପସ୍ କୋଷ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ଏ, ସେର୍ଟୋଲି କୋଷ। ସେହିପରିକା ଏବେ ଦେଖ 46 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? ପ୍ଲାଜମୋଡ଼ିୟମର ସ୍ପୋରୋଜଏଟ୍ ଯେଉଁ ବହୁ ବିଭାଜନ ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି, ତାକୁ କ'ଣ କୁହାଯାଏ? ଅପସନ୍ ଦେଲା ଓଜେନେସିସ୍, ସ୍ପୋରୁଲେସନ୍, ଗାଷ୍ଟ୍ରୁଲେସନ୍, ସାଇଜୋଗୋନି। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି, ସାଇଜୋଗିନ୍। ସେହିପରିକା ପିଲାମାନେ, ଏବେ ଦେଖ କ'ଣ ଦେଖିବା ନା 47 ନମ୍ବର ଦେଖ। 47 ନମ୍ବର ଦେଲା, ଟିସୁ ପୋଷଣରେ ଚାରା ଉଦ୍ଭିଦ ଗୁଡ଼ିକୁ ନିୟନ୍ତ୍ରଣ ଅବସ୍ଥାରେ ବୃଦ୍ଧି କରି ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିବର୍ତ୍ତିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଦେଲା ଏକ୍ସପ୍ଲାଣ୍ଟ, ପ୍ରତିରୂପୀ ଉଦ୍ଭିଦ, ସୂକ୍ଷ୍ମ ବଂଶ ବିସ୍ତାର, କାଲସ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୂକ୍ଷ୍ମ ବଂଶ ବିସ୍ତାର। କ'ଣ ପାଇଁ ନା ପ୍ରଶ୍ନଟି ପୁଣି ଥରେ ଦେଖ ନା ଟିସୁ ପୋଷଣରେ ଚାରା ଉଦ୍ଭିଦ ଗୁଡ଼ିକ ନିୟନ୍ତ୍ରଣ ଅବସ୍ଥାରେ ବୃଦ୍ଧି କରି ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିବର୍ତ୍ତିତ ହେବା। ତେବେ ପିଲାମାନେ, ସୂକ୍ଷ୍ମ ବଂଶ ବିସ୍ତାର ମାନେ କ'ଣ ନା ଏହି ପ୍ରକ୍ରିୟା ଅତ୍ୟନ୍ତ ଧୀର ବେଗରେ ହୋଇଥାଏ, ମାନେ ଧୀରେ ଧୀରେ ସେ କ'ଣ ହେବ ନା ସେ ଚାରାଟି ବଡ଼ ହେବ, ତାପରେ ସେ ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବ। ତେବେ ଏହାକୁ କୁହାଯାଉଛି ସୂକ୍ଷ୍ମ ବଂଶ ବିସ୍ତାର। ତେବେ ସେହିପରିକା 48 ନମ୍ବର ପ୍ରଶ୍ନଟି ପିଲାମାନେ ଦେଖ, ଆମେ ପାଖାପାଖି ଏବେ 50 ନମ୍ବର ପ୍ରଶ୍ନ ଭିତରେ, ମାନେ 50 ନମ୍ବର ପ୍ରଶ୍ନକୁ ଆମେ ଡିସ୍କସନ୍ କରିନେବା। ତେବେ ପିଲାମାନେ, ପୁଣି ଥରେ କହି ରଖୁଛି ନା ଭିଡ଼ିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର। ସେହିପରିକା ଦେଖ 48 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଟିସୁ ପୋଷଣର ସଠିକ୍ କ୍ରମ? ଅପସନ୍ ଦେଲା କାଲସ୍, ଏକ୍ସପ୍ଲାଣ୍ଟ, ଚାରା ଉଦ୍ଭିଦ, ସମ୍ପୂର୍ଣ୍ଣ ଉଦ୍ଭିଦ। ସେପରି ଚାରା ଉଦ୍ଭିଦ, ଏକ୍ସପ୍ଲାଣ୍ଟ, କାଲସ୍, ସମ୍ପୂର୍ଣ୍ଣ ଉଦ୍ଭିଦ। ସେହିପରି ଏକ୍ସପ୍ଲାଣ୍ଟ, କାଲସ୍, ସମ୍ପୂର୍ଣ୍ଣ ଉଦ୍ଭିଦ, ଚାରା ଉଦ୍ଭିଦ। ସେହିପରି ପିଲାମାନେ ଦେଖ ଡି ନମ୍ବର, ଏକ୍ସପ୍ଲାଣ୍ଟ, ତାପରେ ଦେଲା କାଲସ୍, ତାପରେ ଦେଲା ଚାରା ଉଦ୍ଭିଦ, ତାପରେ ସମ୍ପୂର୍ଣ୍ଣ ଉଦ୍ଭିଦ। ତ ପିଲାମାନେ, ତମେମାନେ ଏହି କ୍ରମରେ ଜାଣିପାରୁଥିବ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି, ପ୍ରଥମେ ଏକ୍ସପ୍ଲାଣ୍ଟ ହେବ, ସେଥିରୁ କାଲସ୍ ହେବ, ସେଥିରୁ ଚାରା ଉଦ୍ଭିଦଟି ତିଆରି ହେବ, ତାପରେ ତାହା ସୂକ୍ଷ୍ମ ପ୍ରକ୍ରିୟାରେ ଧୀରେ ଧୀରେ ବଂଶ ବିସ୍ତାର କରି ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବ। ସେପରି 49 ନମ୍ବର, ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଭ୍ରୂଣବନ୍ଧ, ଅନ୍ତଃରୋପଣ, ନାଭିରଜ୍ଜୁ, ଗ୍ରାଷ୍ଟୁଲା। ତେବେ ଏହାର ସଠିକ୍ ଉତ୍ତର ହେବ ବି, ଅନ୍ତଃରୋପଣ। ସେହିପରି ଷ୍ଟୁଡେଣ୍ଟସ୍, ଏବେ ଦେଖ ଶେଷ ପ୍ରଶ୍ନ, 50 ନମ୍ବର ପ୍ରଶ୍ନ, ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ତେବେ ଅପସନ୍ ଦେଲା N, 4N, 2N, N2। ତେବେ ଦେଖ କ'ଣ ଦେଲା ନା ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ ଦେଇଥାଏ? ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ସି, 2N। କେମିତି ହେବ ପିଲାମାନେ ନା ପ୍ରାଥମିକ ଶୁକ୍ରାଣୁ କୋଷରେ ଏହା 2N ଅଟେ। ସେହିପରି ବି ପରିପକ୍ୱନ ଅବସ୍ଥା ବା ପ୍ରଥମ ଅର୍ଦ୍ଧ ବିଭାଜନ, ସେହିପରି ଆମର ଦ୍ୱିତୀୟକ ଅର୍ଦ୍ଧ ବିଭାଜନ ହେଉଛି। ତେଣୁ ପ୍ରଥମ ଅର୍ଦ୍ଧ ବିଭାଜନ ସମୟରେ ସେ କ'ଣ ହେବ ନା ଭାଙ୍ଗି ଏନ୍ ହେବ, ଆଉ ଦ୍ୱିତୀୟକ ଅର୍ଦ୍ଧ ବିଭାଜନରେ ସେ କ'ଣ ହେବ ନା 2N ବା ଯେଉଁ 2N ଆମର ଏନ୍ରେ ଭାଙ୍ଗିଥିବ, ସେ ଏନ୍ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷରେ ବିଭାଜିତ ହେବ ଏବଂ ତାପରେ ଯାଇକରି ଶୁକ୍ରାଣୁ ତିଆରି ହେବ। ତେବେ ପିଲାମାନେ, ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ RTM education କ୍ଲାସେସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତା ସହିତ ଆଗାମୀ ଆସୁଥିବା ଭିଡ଼ିଓକୁ ତୁମେମାନେ କ'ଣ କରିବ ନା ଜଲ୍ଦି ସେ ଜଲ୍ଦି ପାଇପାରିବ। ତେବେ ପିଲାମାନେ, ରହୁଛି, ଧନ୍ୟବାଦ।